ହ୍ୟାଲୋ, କିଏ କହୁଛ?
ଅଜା, ଅଜା ନମସ୍କାର, ମୁଁ ମାଧୁରୀ।
କିଏ, ମାଧୁରୀ? ଓହୋ, ଆମ ରେବ ଝୁଅ। ଇଏ ହେଁସ ମୁତୁରୀକୁ ରାଇଜ ନାହିଁ, କହିଲା ମାଧୁରୀ।
ତମେ ମତେ ଆଉ ହେଁସ ମୁତୁରୀ କହିବନି, ମୁଁ ବା ବଡ଼ ହେଇଗଲିଣି।
ହଉ ହଉ, ହେଲା ହେଲା। ଏ ଆଜି କଣ ଏତେ ରାତିଟାରେ ଆସି ତୋର ମୋ କଥା ମନେ ପଇଲା?
ନାଇଁ ମ, କାଲି ରାକ୍ଷୀ ପୁନେଇ ତ, ସେଇଥିନାଗି ଫୋନ କରିଛି।
ଆଲୋ, ରାକ୍ଷୀ ପୁନେଇରେ ତୋର ମୋ ପାଖରେ କଣ କାମ?
ତମ ପାଖରେ କିଛି କାମ ନାହିଁ। ବାବୁଲା ଭାଇକୁ କହିବ କାଲି ଆମ ଘରକୁ ଆସିବ।
କାଇଁ, ତୁ ରାକ୍ଷୀ ବାନ୍ଧିବୁ, ତୁ ଆସୁନଉ, ସିଏ କାହିଁକି ଯିବ?
ମୁଁ ଯାଇଥାନ୍ତି ଯେ ବାପା ବା ନାହାନ୍ତି, ମତେ କିଏ ନେଇକି ଯିବ?
ତୁ ଏକଲା ସାଇକେଲ ନେଇକିରି ଆସୁନଉ।
ନା ନା, ତମେ ବାବୁଲା ଭାଇକୁ କହିବ, ସିଏ ସକାଳେ ଆସିବ।
ଆରେ ସିଏ ତ ଏଇଖିଣା ଶୋଇଲାଣି। ହଉ ଠିକ ଅଛି, ମୁଁ କହିଦେମି, ସିଏ କାଲି ସକାଳୁ ସକାଳୁ ଯାଇ ତମ ଘରେ ପହଞ୍ଚିଯିବ। ଏଇ ନେ ପଇସା ରଖ। ଏ ପଇସା ମୋଲ ତନ ପଇସା ହବ? ଆରେ ସିଏ ତତେ ରାକ୍ଷୀ ବାନ୍ଧିବ, ତୁ ଗୋଟେ ତାକୁ ଗିଫ୍ଟ ଫିଫ୍ଟ କଣ ଦବୁ ନା ଆଉ। ଆଥା ଆଥା, ଗିଫ୍ଟ ତ ଦବାତୁ ପଡ଼ିବ, ନହେଲେ ଥିଏ ପଲା ମୋ ଇଜ୍ଜତ ନେଇଦିବ। ହଁ, ସେଇ ବାବଦକୁ। ଠିକ ଅଛି, ଦିଅ। ସେଦିନ ବାବା ଠିକ ଦଉଥିଲେ, ପାଆନ୍ତେ ଦେଲେ ପଥାତ ପାଇମି। ଦା ହଉ, ସେଦିନ ମୋ ବାବାଙ୍କୁ 10 ଟଙ୍କା ଦେଇଥେନି, ସେଇଥିପାଇଁ ଆଜି 6 ଟଙ୍କା ପାଇନି। ଇଏ ଟୋଟାଲ ପଇସା ମୋଲ। ଲାଖି ପଇସା ଦେମି ନା ତୋପା? ଲାଖି ବାନ୍ଧିମି, ମିଠା ଖାଇମି, ଆଉ ପାକେତଲେ ପଇସା ଲଖି ପୁଣି ଘରକୁ ପଳେଇ ଆସିମି।
ଆଲୋ ବାବୁଲା ଆସିଲାଣି ଲୋ, ଯା ଯା ଯା, ଘରକୁ ଯା।
ଆଲେ ବା, ମୁଁ ଭୋଲୁ ଦାଧେଇ ପାଧେଇ ଏତେ ବାଟ ସାଇକ୍ଲିଂ କଲି ଆସି ତମ ଘରେ ପହଞ୍ଚିନିନି, ଦେଖିଲା ବେଳକୁ ତୁ ଥୋଇତୁ।
ତୁ ଏତେ ସକାଳୁ ସକାଳୁ ପଳେଇ ଆସିଲୁଣି? ହଉ ଠିକ ଅଛି, ତୁ ଆସିଲୁଣି ତ ଆଉ କ'ଣ କରିବା। ମୁଁ ଗାଧେଇ ପାଧେଇ ଆଉଛି, ତୁ ଟିକେ ଛକରୁ ଗୋଟେ ରାକ୍ଷୀ ନେଇଆ।
ତୁ ଲାଖି ତିନି ନଉ, ତାତୁ ବି ମୁଁ ଆନିମି।
ହଁ, କାଲି ବା ଆମ ବଜାର ସଟଡାଉନ୍ ଥିଲା। ଯା, ଏ ରାକ୍ଷୀ ଯେତିକି ପଇସାରେ ଆଣିବୁ ତାକୁ ମୋ ଗିଫ୍ଟ ପଇସାରୁ କାଟିଦେବୁ, ହେଲା?
ହଉ ଲ ଲ, ଗୋଟେ ଟଙ୍କିକିଆ ଥୁତା ନେଇକି ଆଉତି ଲ।
ଆରେ ଯା ମ, ଏତେ କ'ଣ ଭାବୁଛୁ? ଗୋଟେ ଟଙ୍କିକିଆ ରାକ୍ଷୀ ଆଣିବୁ, ନହେଲେ ମୋ ଗିଫ୍ଟ ପଇସାରୁ ବେଶୀ କଟିଯିବ।
ଆଁ, ହେ ପ୍ରଭୁ, ଆଲେ ଇଏ ମତେ ଲାଖି ବାନ୍ଧିବାକୁ ଦାତିତି ନା ଖୋଲ କଲିବାକୁ ଦାତିତି?
ଆରେ ବାବୁଲା, କୁଆଡ଼େ ଛକକୁ ଯାଉଛୁ?
ହଁ ପଲା, ଇଏ ଲାଖି କିନି ନେଇ ଲାଖି ଆଣିବାକୁ ଦାଉତି।
ହଉ, ଯଦି ଯାଉଛୁ ତାହେଲେ କିଛି ଲଡୁ ନେଇ ଆସିବୁ, ଆଉ ଖାଲି ରାକ୍ଷୀଟା କ'ଣ ବାନ୍ଧିବୁ?
ଆଁ?
ଆରେ ନା ନା, ବେଶୀ ଆଣିବୁନି ମ, ତୁ ଯେତିକି ଖାଇବୁ ସେତିକି ଆଣିବୁ।
ଠିକ ଅଛି।
ପଇସା ନେବୁ?
ଠିକ ଅଛି, ମୁଁ ନେଇ ଯାଉତି।
ଆଚ୍ଛା ହଉ ହଉ ହଉ, ବାପା ତ ତୋ ହାତରେ ପଇସା ଦେଇଥିବେ, ଆଉ ସେଇ ପଇସା ନେଇ ଆସିବୁ, ହେଲା? ତାକୁ ବି ମୋ ଗିଫ୍ଟ ପଇସାରୁ କାଟିଦେବୁ, ହେଲା?
ଇଲେ ଭୋଲ ଉଠି ଏତେ ବାଟ ସାଇକେଲ ଚଲେଇକିଲି ଆଥିମି, ତାତୁ ନିଦୁଲୁ ଉଠେଇମି, ତାପରେ ନିଦ ପଇଥାଲୁ ଲାଖି କିନିମି, ନିଦେ ଥାଇବାକୁ ପୁଣି ମିଠା କିନିମି, ତାପରେ ତାକୁ ଗିଫ୍ଟ ଦେମି। ତାଠାରୁ ତ ଭଲ ମୁଁ ଘରେ ଗୋଟେ ଲାଖି କିନିକିନି ନିଦେ ବାନ୍ଧି ଦେଇଥାନ୍ତି। ଦାଉତି ଏଇ ପତଲେ ଘରକୁ ପଲେଇମି। ନା, ଇଏ ମାଧୁଲି ଦେଦେଙ୍କୁ ଫୋନ କଲିକିଲି କହିଦବ, ଥେଉ ତୁ ବହେ ଖାଇମି। ନା ଦେମି ନା।
20 minutes later.
ଆଗ ଗିଫ୍ଟ ଦେ, ତାପରେ ମୁଁ ରାକ୍ଷୀ ବାନ୍ଧିବି।
ମୁଁ ବା ଥେଇ ପଇଥାଲେ ଲାଖି ଆଉ ମିଠା ନେଇ ଆଇନି, ଆଉ କୋଉଠୁ ପଇସା ଆନିମି? କଣ ତୋ ପାଇଁ ତୋଲି କଲିମି?
ହଁ, ଏତିକିରେ ସବୁ ପଇସା ସରିଗଲା? ଅଜାଙ୍କୁ ଫୋନ କରିବି।
ଲ ଲ, ତେ ବୁଲାକୁ ଫୋନ କରନା, ମୁଁ ଦଉତି ଦଉତି ଲ।
ଦେ ଦେ ବୋଉ ତାଇଁ ଧଲେ ନାହିଁ ତ ଉଠିଲ, ମତେ ଭୂତ ହେଲାନି, ଖାଇବା ପାଇଁ ଦବ। ଦେ ଦେ, ଏ ଦେ ଦେ। ଆଲେ ବୁଲାଲା ତନ ହେଇତିତି ତନ ମତୁଲୁ ହୁନ୍ତୁ ନେଇ। ଗେଲୁ, ଏ ଗେଲୁ।
ହଁ।
ଠିକଲ ଆଇଲୁ, ଠିକଲ ଆ, ଠିକଲ ଆ।
କଣ ହେଲା କି?
ଇଏ ଦେଥିଲୁ ଦେ ଦେ ତନ ଉଠୁନାହାନ୍ତି।
ଓ ନୋ।
ଆଲେ ତନ ହେଲା ଥିଲେ ଏମିତି ତୁନ୍ତ ହଉତୁ ତାଇଁତି ଢାଲା ଦିବୁ।
ସରି, ତୋ ଜେଜ ଆଉ ନାହାନ୍ତି।
ଆଲେ ତ ଦନ୍ଦେଇ ଥାଇ ଦେ ତୁଗଲେ ଆ ଦେ ଦପଲା ତ ଥାମନାଲେ।
ଆରେ ତାଙ୍କ ଦେହ ସିନା ଅଛି, ହେଲେ ସିଏ ଆଉ ନାହାନ୍ତି, ସିଏ ଆର ପାରିକି ଚାଲିଗଲେଣି।
ନୋ।
ଓ ୟେସ୍, ଏବେ ତତେ ଆଉ କିଏ ଗାଳି ଦବ?
ଦେ ଦେ।
କିଏ ତତେ ସ୍କୁଲ ନଗଲେ ମାରିବ?
ଦେ ଦେ ଲୋ।
କାଠୁ ତୁ ଆଉ ପଇସା ମାରିବୁ?
ଦେ ଦେ।
ଏ ଭୂତ ଭୂତ!
ଏଇ ଚୁପ୍, ଏ ଚଣ୍ଡାଳ କୋଉଠିକାର, ମୁଁ ବଞ୍ଚିଛି, ମରି ନେଇ। ଆଲେ ଥତଲେ ତ। ଆରେ ବାପରେ, ଇଏ ଟୋକା ତ ଏଇକ୍ଷଣା ମତେ ମାରିକିରି ମୋ ଛାତି ଫଟେଇ ଦେଇଥାନ୍ତା। ଦେ ଦେ, ଇଏ ଦେଲୁ ପଲା ତଇଲା ତମେ ଅଫ୍ ହେଇଦେଲନି, ସେଇଥିପାଇଁ ପଲା ମୁଁ କାନ୍ଦୁଥେନି। ଓହ, ଏ ଗେଡୁ ତ ଗୋଟା ଡାକ୍ତର, ଆଉ ସିଏ କହିଲା, ଆଉ ତୁ ତାରି କଥାରେ କୁମ୍ଭୀର କାନ୍ଦଣା ଆରମ୍ଭ କରିଦେଲୁ ଆଉ ନୁହଁ।
ହଉ ଜେଜେ, ଛାଡ଼ ସେ କଥା ମ। ଗୋଟେ ଛୋଟ ପିଲାଟା କଣ ଗୋଟା ଭୁଲ କରିଦେଇଛି, ଆଉ ସେଇ କଥାକୁ ଧରି ରହିଲେ ହବ?
ଇଏ ତୁ ଟୋକାଟା ହଉଛୁ ଅସଲ ତଳ ମୁହାଁ ତମ୍ପ, ଇଏ ତୋରି ପାଇଁ ସେ ଏମିତି ଉତୁପାତ ହଉଛି।
ଆଗରୁ ଯେମିତି ସିଏ ଗୋଟା ତୁଳସୀ ଥିଲା ଆଉ।
ହଉ ଦେ ଦେ, ଚାଲ, ମତେ ଭୂତ ହେଲାନି, ଖାଇବା ପାଇଁ ଦବ। ଆରେ ଏ ଯାଏ ରୋଷେଇ ହେଇନେଇ, ତୋ ବୋଉ ପା ତୋ ମାମୁଁ ଘରକୁ ଯାଇଛି, କାଲିକି ଯାଇକିରି ଆସିବ। ଆଉ ମୁଁ ତୋର ତାଲି ପର୍ଯ୍ୟନ୍ତ ଓଥା କଲିମି, କିତି ଖାଇମି ନା। ହଉ ଶୁଣୁ ଶୁଣୁ, ତୁ ଚୁଡ଼ା ଦିଟା ପାଟିରେ ପକଉଥା, ମୁଁ ରଥିଆ ଦୋକାନରୁ ଡାଲି ନେଇକିରି ଆସେ, ରୋଷେଇ ବାସ କରିବା ହେଲା। ହଉ ଠିକ ଅଛି, ଠିକ ଥିବ। ହଁ, ମୁଁ ଏଇ ଗଲି ଆଉ ଆଇଲି।
20 minutes later.
Babula ଭାଇ, ଇଏ ମତେ ଲାଗୁଛି ଇଏ ଜେଜ ବୋଧେ ମୁଗ ଚାଷ କରିବାକୁ ଚାଲିଗଲେ, ଅମଳ ସଇଲେ ଯାଇକି ନେଇକି ଆସିବେ।
ଆଲେ ନା ଲେ, ଠେ କଥା ନୁହଁ, ଦେଦପଲା ସ୍ଲୋ ମୋସନରେ ଚାଲୁଥିବେ, ସେଇଥିପାଇଁ ତାଙ୍କର ଲେଟ୍ ହଉଛି, ବୁଝିଲୁ?
ଆରେ ଇଏ ଚୁଡ଼ା ତ ସରିଗଲାଣି, ଆଉ କେତେ ସମୟ ଅପେକ୍ଷା କରିବା? ଚାଲେ, ଇଏ ଆମେ ରୋଷେଇ କରିବା, ଚାଲେ।
ତୁ ତ ଲୋଥେଇ ଜାଣିତୁ, ଲୋଥେଇ କଲା କଥା ତୁ।
ଏଇ କଥା, ଆମ ଘରେ ସବୁଦିନ କିଏ ରୋଷେଇ କରୁଛି କହିଲୁ?
ତିଏ।
ଇଏ ମୁଁ ବା।
ଭାଲି କାଲୁଆ ତା ଆଉ ତନ ସବୁ ଲୋଥେଇ ତ ତୁ ତଇଲୁ।
ବିରିୟାନୀ।
ହୁଁ, ତୁ ବିରିୟାନୀ ଲୋଥେଇ ଜାଣିତୁ? ଆଚ୍ଛା ତଇଲୁ, ତିମି ତଲନ ତଇଲୁ।
ଆରେ ଇଏ ତ ପୁରା ସହଜ, ଘରେ ଯାହା ଅଛି ସବୁ କାଟିକି ଏକାଥର ହାଣ୍ଡିରେ ପକେଇଦବୁ, ଟିକେ ସମୟ ପରେ ହେଇଯାଇଥିବ, ତାପରେ ବାହାର କରି ଖାଇବୁ, ସିମ୍ପଲ।
ଆଲେ ବାह, ଇଏ ତ ପୁଲା ଥଦ ଆଉ ଦେଲି ତାଇଁ ତଲ ତୁ ତାଲ ଲୋଥେଇ କଲିଆ।
ହଉ ଚାଲେ।
ଆଦେ ତନ ତଲିଆ।
ଆଗେ ହାଣ୍ଡିରେ ଚାଉଳ ଆଉ ପାଣି ପୁରେଇକି ଥୁଅ।
ହଁ, ତାପରେ ତ?
ତାପରେ ଚିନି ଟିକେ ପକା।
ତୁ ତ ଥିଲି ତଲୁ, ତୁ ତିନି ପତେଇବୁ।
ଓ ସରି ସରି, ଏବେ ଚାଲେ ସବୁ ପରିବା କାଟିକି ପକେଇବା।
ହଉ ଠିକ ଅଛି, ତାଲ। ହଁ, ଥବୁ ଥଇଲା, ତାପରେ ତନ୍ତଲିଆ ତ।
ଏବେ ହଳଦୀ, ତେଲ ଆଉ ଲଙ୍କାଗୁଣ୍ଡ ପକା।
ଆଲେ ଗେଲୁ, ଥୋଲି ତ ତେଲ ତ ତୋତି ଦେଖା ଦାଉନାହିଁ, ନଲିଆ ତେଲ ହେଲେ ତଲିବ।
ହଁ, ଚଳିବ।
ଆଲେ ହଁ ଲେ, ନଲିଆ ନଲିଆ ବାଥିବ, ବଲିଆ ନାଦିବ। ହଁ, ଥବୁ ପତେଇ ଦେନି, ତାପରେ ତ?
ଏଥର ଗୋଳେଇକି ଢାଙ୍କୁଣୀ ଘୋଡେଇ ଦିଏ।
ତମ ଦାଁଲେ ତେଲ ଥେଇ ତଥିଲା ନୁନ ତତେଇ ନେଇ ତଇଲା ଦୋଲେଇ ଦି, ଧାନ୍ତୁନ ଧୋଲେଇ ଦି।
ରେ।
ହଉ, ଠିକ ଅଛି, ତୁ ନୁନ ପତା, ମୁଁ ତାଥୁତି।
ଚାଖିଲୁ, ହେଲା?
ନା ନା, ଆଉ ତିତେ ପତା।
ହେଲା?
ନା ନା, ଆଉ ଟିକେ, ଆଉ ଟିକେ।
ଏଥର ଚାଖିଲୁ।
ଆଲେ ଟିକେ ଅଧିକା କଲିକିଲି ପକଉନୁ, ହଉନି?
ହଉ, ର ର। ଏ ହେ, ଦେଖିଲୁ, ହେଲା?
ଇଏ ଏଇଥିନା ଗଲମଲେ ବୋଧେ ନାଦୁନି, ଖାଇଲା ବେଲେ ଦେଖିଆ।
A few moments later.
ଆଲେ ତୁ କି ଲୋଥେଇ କଲୁ ତୁ? ଇଏ ତ ବିରିୟାନୀ ଭଳିଆ ମୋ ତୁଲୁ ବାତୁନି।
ଆରେ, ଇଏ କଣ ଚିକେନ କି ମଟନ ହେଇଛି ବାସିବ? ଇଏ ପା ଭେଜ ବିରିୟାନୀ।
ଆଲେ ଗେଲୁ, ଆମ ଘରେ ଲୁଣି ତୁକୁଆ ଆଥି, ପତେଇ ଦେବା ଦେଲେ ପୁଲା ଗାଁ ଲୋକଙ୍କୁ ବାଥିବ ତନ୍ତୁ ତୁ।
ଆରେ, ଏତେ ବଢିଆ ଜିନିଷଟା ଅଛି, ତୁ ମତେ ଏବେ କହୁଛୁ? ଯା ଯା, ଶୀଘ୍ର ନେଇକି ଆ।
ହଉ, ଠିକ ଅଛି, ଲ।
A few moments later.
ହଁ, ପକା ପକା। ହଁ, ଏବେ ଘୋଡେଇ ଦିଏ।
ଆଥଟିଏ ଥାଇବ ଆମ ଲାଦା ବାବୁ ଘଲ ତାନା। କି ବାଥନା ବେ, ତାଲ ହେଇଦିବନି ଥାୟା।
ହଁ, ତୁ ଥାଳି ଆଣେ, ମୁଁ ହାଣ୍ଡିରୁ ବିରିୟାନୀ ବାହାର କରୁଛି।
ଓତେ ଓତେ।
A few moments later.
ଆଲେ ଇଏ ଏମିତି ତାଦୁଆ ତାଦୁଆ ତନ ଦେଖା ଯାଉତି? ଇଏ ତ ଖେତିଲି ହେଇଯାଇତି, ଆଉ ତୁ ତନ ତଉଥିଲୁ ଇଏ ବିରିୟାନୀ କରତୁ।
ଇଏ ମୁଁ ତ କହୁଥାନି ତତେ ପାଣି କମ ଦିଏ, ତୁ ତ ପାଣି ଦେଇ ଚାଲିଛୁ, ଦେଇ ଚାଲିଛୁ, ଦେଇ ଚାଲିଛୁ। ହଉ ଛାଡ, ଖାଇକି ଦେଖୁନୁ, ଦେଖିବୁ ବଢିଆ ହେଇଥିବ।
ଏ ଲମ ଦଲମ ଏତି ଥାଇ ହଉନି, ତୁ ଥାଇ ଦଉନୁ। ତିତେ ଫୁନ୍ତି ଦେଲୁ, ଫୁନ୍ତି ଦେଲୁ, ମୁଁ ଥାଇମି। ଆଲେ ମୁଁ ତୋତେ ଫୁନ୍ତିଆ ତୁ ତଇନି, ତୁ ଥେପତନ ପତଉତୁ ବେ, ଗୋଟେ ବାଦେ ପିଲାଟା।
ଇଏ ସରି ସରି, ଏବେ ଖା।
ଥୁ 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 ଥି। ଆଲେ ଏଟା ବିରିୟାନୀ ନା ଟାଟା ଥଲ୍ଟ କମ୍ପାନୀ?
କାଇଁ, ଟିକେ ଉଞ୍ଚି ଲୁଣିଆ ହେଇଯାଇଛି କି?
ଉନ୍ତିଲୁନି, ଏ ଲୁନ ପାହାଲୁକୁ ତୁ ଉନ୍ତିଲୁନି କହୁତୁ, ଫତ୍ୟା ନାଥ କଲ ଦେଇତୁ, ଥି।
ଇଏ ସବୁ ତୋରି ପାଇଁ ହେଇଛି।
ମୁଁ ତନ୍ତନି, ତୁ ତ ଲୋଥେଇ ତଥୁଲୁ, ଏଥିନା ମୋ ଦଥ ଦଉତୁ।
ମୁଁ ତ ଭେଜ ବିରିୟାନୀ ପାଇଁ ଲୁଣ ପକେଇଥିନି, ତୁ କାହିଁକି ପଛରେ ଲୁଣି ଶୁଖୁଆ ପକଉଥିଲୁ? ଏବେ ଖାଉଥା ଶୁଖୁଆ ବିରିୟାନୀ।
ପିଲାମାନେ ଟିକେ ଧ୍ୟାନ ଦବ। ସ୍କୁଲକୁ ପାଠ ପଢ଼ି ଯାଉଛ, ବାପା ମାଙ୍କୁ ପଇସା ମାଗୁଛ। ଗୋଟିଏ ମନ୍ତ୍ର କହିବି, ଗୋଟିଏ ମନ୍ତ୍ର କହିବି, ଆଉ କାହାକୁ ପଇସା ମାଗିବାକୁ ପଡ଼ିବ ନା। ତଳୁ ଟିକେ ବାଲି ଆଣିବ, ଦି ହାତରେ ଘଷିଦବ, ହାତ ମୁଠା କରି ଗୋଟିଏ ମନ୍ତ୍ର ଫୁଙ୍କିବ, ଓಂ ହିଳିଂ କଳିଂ ଚାମୁଣ୍ଡାୟ ସ୍ୱାହା। ସାଙ୍ଗେ ସାଙ୍ଗେ ତମ ହାତକୁ ଗୋଟିଏ ଟଙ୍କାଟେ ପଳେଇ ଆସିବ। ପିଲାମାନେ ଟିକେ ତାଳି ବଜେଇ ଦିଅ। ଏବେ ଏଇ ପଇସାକୁ ଯିଏ ଧରିବ ସିଏ ମିଠା ଖାଇବ।
ମୁଁ।
ପୁଅ, ତମ ନାଁ କ'ଣ?
ମୋ ନାଁ ସୁକୁଟା।
ଆଚ୍ଛା ସୁକୁଟା ଭାଇ, କେତେଟା ମିଠା ଖାଇବ କୁହ?
1, 2, ଦିଟା।
ହଉ ପିଲାମାନେ ଟିକେ ତାଳି ବଜେଇ ଦିଅ। ଆଚ୍ଛା ସୁକୁଟା ଭାଇ, ଏବେ ସେ ପଇସାକୁ ହାତ ମୁଠା କରି ଧର। ଧରିଲ?
ହଁ।
ଏବେ ମୋ ସାଙ୍ଗରେ କୁହ, ଏ ବେତାଳ, ମତେ ଭୋକ ହଉଛି।
ଏ ବେତାଳ, ମତେ ଭୋକ ହଉଛି।
ମତେ ଦିଟା ରସଗୋଲା ଦେ।
ମତେ ଦିଟା ରସଗୋଲା ଦେ।
ଓಂ ହିଳିଂ କଳିଂ ଚାମୁଣ୍ଡାଇ ସ୍ୱାହା। ସୁକୁଟା ଭାଇ, ଏବେ ହାତ ଖୋଲି ଦେଖ।
ଆରେ, ଇଏ ତ ମିଠା ହେଇଗଲା।
ଆଲେ ଥେତି କଣ ଏତେ ପିଲା ଦେଖା ଯାଉଛନ୍ତି? ତନ ହଉ ତିତି ଦିବା ଟିକେ ଦେଖି ଦେଖିଲି ଆଜ୍ଞା।
ମଉସା ମାଉସୀ ଟିକେ ଧ୍ୟାନ ଦେବେ, ଆଜିର ଶେଷ ମ୍ୟାଜିକ୍। ଏ ପିଲାଟିକୁ ଦେଖ, ଏ ପିଲାଟି ସାର୍ଟ ପିନ୍ଧିକି ଆସିନି। ଗୁରୁଙ୍କ ନାମ ନେଇ ଗୋଟିଏ ମନ୍ତ୍ର ଫୁଙ୍କିବି, ତା ଘରୁ ତା ସାର୍ଟ ଉଡ଼ି ଉଡ଼ି ଆସିବ। ଦେଖିବ ପିଲେ? ହଁ। ତାହେଲେ ଟିକେ ତାଳି ବଜେଇ ଦିଅ। ପିଲାମାନେ ଦେଖୁଥିବ, ତଳୁ ଟିକେ ବାଲି ଉଠେଇଲି। ନେ ପୁଅ, ଟିକେ ଫୁଙ୍କି ଦେ।
ଏବେ ଦେଖ ତା ସାର୍ଟ କେମିତି ଉଡ଼ି ଉଡ଼ି ଆସିବ। ଆଇସି ମନ୍ତର, କାଇସି ମନ୍ତର, ବିଲେଇ ମନ୍ତର ଫୁସ୍, ବାଘୁଆ ମନ୍ତର, କୁକୁର ମନ୍ତର, ବେତାଳ ମନ୍ତର ଢୁସ୍। ଦେଖିଲ ପିଲେ, ସାର୍ଟ କେମିତି ଉଡ଼ି ଉଡ଼ି ଆସିଲା? ହଁ।
ଆଲେ ବାह, ଇଏ ତ ବଢ଼ିଆ ମେଦିକଟା, ଆଦି ମଦା ଆଥିଗଲା। ଦା ହଉ, ଆଦି ମୋଲ ଟିକେ ଥିଗଲ ନିଦ ଭାଙ୍ଗି ଯାଇଥି, ନହେଲେ ଏତେ ବଢ଼ିଆ ମେଦିକଟା ଆଦି ହାତ ଥଲା ହେଇଯାଇଥାନ୍ତା। ହଇରେ, ଆଜି ସ୍କୁଲ ଯିବୁ ନା କିରେ? ଏ ବେଳ ଆସି ପରା 9:30 ହେଲାଣି। ମୋ ପାଖରେ ତ କିଛି ଅପସନ୍ ନାହିଁ, ଥୁଲ ଦିମି ନା ଆଉ ତନ୍ତଲିମି। ଇଏ ଶୀଘ୍ର ଶୀଘ୍ର ପ୍ୟାଣ୍ଟ ସାର୍ଟ ବଦଳେଇକିରି ଯା, ଇଏ ଗେଡୁ କେତେବେଳୁ ଗଲାଣି। ଆତା ହଉ। ଆଲେ ଲେ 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 ଲେ, ମୋର ତ ଥେ ମନ୍ତ୍ର ମନେ ଅଛି। ଏଇଥିନା ଗୋଟିଏ ଫୁଙ୍କ ମାଲିମି ଦେ ମୋ ଥାତ ପ୍ୟାଣ୍ଟ ବ୍ୟାଗ ଆଥି ମୋ ପାଖରେ ପଲିବ। ମୁଁ ଆଉ ଘର ଭିତରକୁ କାହିଁକି ଦିମି? ଠିକ ଅଛି, ଆଗେ ଗୋଟିଏ ଟ୍ରାଏ କରିଦବା। ଆଇଥି ମନ୍ତଲ, କାଇଥି ମନ୍ତଲ, ବିଲେଇ ମନ୍ତଲ ଫୁତୁ। ଏ ଆରେ, ମନେ ମନେ ଏମିତି କଣ ବଜର ବଜର ହଉଛୁ କିରେ? ତତେ କଣ ଟାଇମ ମାଡ଼ି ଯାଉଛି? ଶୀଘ୍ର ଯାଉନୁ। ଧେତ୍, ଇଏ ବୁଲା କିଥି କଲେଇ ଦବ ନା।
ବାବୁଲା ଭାଇ, ଆଜି କଣ ଏତେ ଡେରିରେ ଆଇଲୁ? କୁଆଡେ ଯାଇଥିଲୁ କି?
ଆଲେ, ଆଦି ମୁଁ ଗୋଟେ ବଢିଆ ଜିନିଷ ଥିକିବାକୁ ଯାଇଥେନି, ସେଇଥିପାଇଁ ପା ମୋର ଡେଲି ହେଇଗଲା। ପତାନୁ କଣ ଥିକିବାକୁ ଯାଇଥେନି?
କଣ?
ମେଦିକ, ମେଦିକ।
ମେଜିକି? ପୁଣି ତୁ?
ଆଲେ, ଆଦି ଆମ ଘର ପାଖକୁ ଗୋଟେ ଦାଦୁ ଗଲାଇଥିଲା, ଥିଏ ଦଉଥବୁ ମନ୍ତ୍ର ପଡୁଥିଲା, ତାକୁ ମୁଁ ପୁଲା ମୁଖତ କରିଦେଇଥି, ପୁଲା ପାନି। ତୁ ଆଦି ଥାଲୁ ଦେଖିବୁ ମୁଁ ବଲ ବଲ ଦାଦୁଗଲଙ୍କ ଭଳିଆ ଦାଦୁ କଲିମି।
ଆଜି ଯାଏ ପାଞ୍ଚ ପଣିକିଆ ମୁଖସ୍ତ କରିପାରିଲୁ ନା, ତୁ ମନ୍ତ୍ର ମୁଖସ୍ତ କରିଦେଲୁ ନୁହଁ?
ତୋ ଲୋକନ ମୋ ଉପରେ ବିଶ୍ୱାସ ହଉନି?
ନା, ମୋଟେ ନୁହଁ। ମୋର କାହିଁ ତୋ ଉପରେ ବିଶ୍ୱାସ ହଉନି।
ହଉ ଠିକ ଅଛି, ତୋ ଥାତ ଖୋଲିକିଲି ଥେ ଗଛ ଉପରକୁ ପକେଇଦେ। ଗୋଟିଏ ମନ୍ତ୍ର ଫୁଙ୍କିମି, ତୋ ଥାତ ଆଥି ତୋ ଦେହରେ ନାଗିଦିବ।
କାଇଁ, ତୁ ତୋ ସାର୍ଟ ଖୋଲିକି ପକଉନୁ?
ଆଲେ, ମୁଁ ପା ହଉଛି ଦାଦୁଗଲ। ମୁଁ ଯଦି ମୋ ନିଦ ଥାତ ଖୋଲିକିଲି ପକେଇମି, ତାହେଲେ ମନ୍ତ୍ର ଫନ୍ତ୍ର କିଛି କାମ କରିବ ନା। ତୁ ଦେଖିନୁ, ସେଇଥିପାଇଁ ସବୁ ଦାଦୁଗଲ କେମିତି ଆଉ ଗୋଟେ ପିଲାକୁ ଡାକିକି ଖେଳ କରନ୍ତି।
ହେଲେ ମୋ ସାର୍ଟ ତଳକୁ ପଳେଇ ଆସିବ ତ?
ଆଲେ, 100% ମୋଲେ ମନ୍ତ୍ର ଉପରେ ପୁରା ବିଶ୍ୱାସ ଅଛି। ତୁ ତୋ ଆଖି ବନ୍ଦ କରିଦେ, ମୁଁ ଯେତେବେଳେ କହିମି ତୁ ଆଖି ଖୋଲିବୁ, ହେଲା?
ହଉ ଠିକ ଅଛି, ତୁ ଯଦି କହୁଛୁ ମୁଁ ଆଖି ବନ୍ଦ କରିଦଉଛି ଆଉ।
ହଁ, ନେ, ଏଥର ଏ ବାଲିକି ଟିକେ ଫୁଙ୍କିଦେ। ଆଲେ, ମୁଁ ତତେ ଫୁଙ୍କିବାକୁ କହିନି, ତୁ ଥେପ କଣ ପକଉଥିବେ? ମନ୍ତ୍ର କିଛି କାମ କଲିବ ନା ଥେମତି ଓପଲୁକୁ ଅନେଇଥିବୁ ଜାଣିତୁ।
ହଉ ର ର, ମୁଁ ଆଉ ଥରେ ଫୁଙ୍କି ଦଉଛି ର।
ଏବେ ଦେଖ ମୋ ତମାଲ। ଆଇଥି ମନ୍ତଲ, କାଇଥି ମନ୍ତଲ, ବିଲେଇ ମନ୍ତଲ ଫୁତ, ବାଧୁଆ ମନ୍ତଲ, କୁକୁଲ ମନ୍ତଲ, ବେତାଲ ମନ୍ତଲ ଧୁତ।
ଆଇଲା।
ଲ ଲ, ଆଉ ଟିକେ ଥମାୟ ଲ। ଆଲେ, ମନ୍ତଲ କଣ କିଛି କାମ କରୁନି ବୋଧେ। ଦାଦୁଗଲ ମତେ ଥକି ଦେଇତି। ଆଉ କତି ତାହେଲେ ଦାଦୁଲା, ନହେଲେ ଗେଲୁ ଦାଇଙ୍କିଲି ମାଧ ମାଷ୍ଟରକୁ କହିଦବ।
ବାବୁଲା ଭାଇ ଆଇଲା। ଇଏ କିଛି କଣ ସ୍ୱର ଶବ୍ଦ ଶୁଭୁନାହିଁ। ଇଏ ବାବୁଲା ଭାଇ ଅଛି ନା ପଳେଇଗଲା ବା? ଦେଖେ ଟିକେ। ଏ ଇଏ ବାବୁଲା ଭାଇ ତ କୁଆଡେ ଭାଗିସ ହେଇଗଲାଣି। ଆଚ୍ଛା ପୁଅ, ମତେ ଏଠି ଅଧା ନଙ୍ଗଳା କରି ପଳେଇ ଯାଇଛୁ ନା? ହଉ ରହରେ ପୁଅ, ତତେ ଦଉଛି ପାନେ। ଅଖା ଧୋଉଥିବୁ, ଗୁଣ ଗାଉଥିବୁ।
ଆଲେ ହେଇ, ଇଏ ପୋଖରୀରେ ତ ପୁଲାଇ କଇଁ ଫୁଟିତି। ଧେତ୍, ମୁଁ ସବୁଦିନ ଏଇ ବୋତଲ ଦେଉତି, ହେଲେ ମୋ ନଜର ପଡୁନି। ହଉ ଥାଲ, ଲିଥେ ଥଲିଆକୁ ଆଉଲି ଅଧଘଣ୍ଟା ରହିଲାନି। ଦାଉତି ଆଲି ଭିତରେ ସବୁ ଫୁଲ ତୋଳିଦେମି।
ଘରକୁ ଗଲା ବେଳକୁ ନେଇକି ଦିମି। ତାପରେ ତା ଭିତରୁ ବାତୁଲି ବାହାର କରିକିଲି ଖାଇମି, ଭାଲି ମଜା ହବ। ଆଲେ ହେଇ, ମୁଁ ତ ସ୍କୁଲ ଡ୍ରେସ୍ ପିନ୍ଧି, ଗାମୁଛା ଫାମୁଛା କିଛି ଆଣିନାହିଁ, କେମିତି ଫୁଲ ତୋଲିମି? ଆତୁ ପିନ୍ଧିତି ଦେଲେ ତ ଓଦା ହେଇଯିବ। ଲିଥେତ ପଲେ ଆଉଲି ତିନିଟା କ୍ଲାସ୍ ଲଇଲାନି। ହଁ, ଆଇଡିଆ, ଦାଉତି ନଙ୍ଗଲା ହେଇକିଲି ପଲେଇମି। ଆଲେ ଏଠି ତ କେହି ନାହାନ୍ତି, ଇଏ ଖୋଲା ବେଲେ ଏଠିକି ଆଉ କିଏ ଆସିବ? ହଁ,
ଆରେ ହେଇ, ଇଏ ବାପୁଲା ଭାଇ ନା କଣ? ହଁ ତ ଆଉ। ଆଚ୍ଛା, ସାର୍ଟ ପ୍ୟାଣ୍ଟ ଥୋଇକି ଫୁଲ ତୋଳିବାକୁ ଯାଇଛୁ ନା? ହଉ ରହରେ ପୁଅ, ମତେ ସେଦିନ ଅଧା ନଙ୍ଗଳା କରି ପଳେଇ ଯାଇଥିଲୁ, ଏବେ ଦେଖ ଇଏ ଗେଡୁ କଣ କରୁଛି। ହଉ ରହରେ ପୁଅ, ଅଖା ଧୋଉଥବୁ, ଗୁଣ ଗାଉଥବୁ, ସେଇ ପୋଖରୀ ଭିତରେ ରାତି ଯାଏ ପଇଥବୁ।
8, 9, 10, ଠିକ ଅଛି, ଏତିକି ଥାଉ, ପୁଣି କାଲିକି ଆଥିମି। ଆଲେ ମୋ ଥାତ ପ୍ୟାଣ୍ଟ କୁଆଡ଼େ ଗଲା? ତାଇଁ ତୋଠି ଦେଖା ଯାଉନି ତ। ଆଲେ ଏଇଠି ତ ଲଗେଇଥେନି। ଏଁ, ଆଲେ ଏ ବୁଲିଟା କଣ ମୋଲିଆ ଲୋକ ଆଇଲାଣି? ଧେତ୍, ମଣିଷ ମଲା ହାତୀ ଏ ତାଇଁତି ନନ୍ଦଲା ହଉଥିଲି କେଦାନି। ଦାଉତି ପୁଣି ପାଣି ଭିତରକୁ ପଲେଇମି। ଇଏ ବୁଲି ଗଲେ ଯାଇକିଲି ପୁଣି ଥାତ ପ୍ୟାଣ୍ଟ ଖୋଜିମି। ଓହୋ, ଦା ହଉ, ଇଏ ବୁଲି ଏଠିକି ଆଥିନି, ନହେଲେ ଆଥିକିଲି ମୋ ମୁଣ୍ଡ ଖାଇଥାନ୍ତା। କିନ୍ତୁ ମୋ ଥାତ ପ୍ୟାଣ୍ଟ କୁଆଡ଼େ ଗଲା? ପବନରେ କୁଆଡ଼େ ଉଲିଆଲି ଯାଇନି ତ? ଏଁ, ଆଲେ ଏ ମାଧ ମାଷ୍ଟର କଣ ଏଠି? ଇଏ ଦେଖା ଯାଉଛି ଆଦି ମତେ ପୋଖରୀ ଭିତରେ ଲଇବା ପାଇଁ ପଡ଼ିବ।
ଏ, ତୁ ଏଠି କ'ଣ କରୁଛୁ? ଏ ସ୍କୁଲ ଆୱାରରେ ତୁ ଏଠି କ'ଣ କରୁଛୁ?
ପାନି ପିଇବା ତୁ ଆଇଥିନି।
ପାଣି ପିଇବା ପାଇଁ ଆସିଥିଲୁ? ହେଁ, ସ୍କୁଲରେ କ'ଣ ପାଣି ନାହିଁ? ତୁ ଏ ପୋଖରୀ ପାଣି ଆସିଛୁ ପିଇବା ପାଇଁ? ହେ ରେ,
ଥାଲ, ଆକ୍ଚୁଆଲି କଥାଟା ଥେୟା ନୁହଁ।
ଆଉ କୋଉ କହିଲୁ?
ଥୁନୁନାହାନ୍ତି, ତୌତି ଥୁନନ୍ତୁ। ତଥା ତା ହଉତି ମୋ ପେଟ ଟିକେ ଗରମ ହେଇଯାଇତି ଆଉ ନାଲ ଧାଲା ବି ହଉତି, ସେଇଥିପାଇଁ ମୁଁ ପେଟ ଟିକେ ଥଣ୍ଡା କଲିଆକୁ ପୋଖରୀ ଭିତରେ ପଇତି, ବୁଝିଲେ?
ମୋଟେ ସେ ଡଅଁରା କଥାବାର୍ତ୍ତା ମୋ ଆଗରେ କରନା। ତୁ ପା ଏଠି କାଳେ ଫୁଲ ତୋଳିବା ପାଇଁ ଆଇଛୁ, ଆଉ କ'ଣ କହୁଛୁ ପାଣି ପିଇବା ପାଇଁ ଆଇଛି, ଝାଡ଼ା ହଉଛି, ପେଟ ଗରମ। ହେଇରେ, ବାହାରେ ଏଠୁ, ଭଲରେ ଭଲରେ ବାହାରେ ଏଠୁ।
ଥାଲ, ମୁଁ ଯାଇପାରିବି ନା।
ହେଁ, କ'ଣ କହିଲୁ?
ଥାଲ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ହଉ ବୁଝିବି, ଆ ସ୍କୁଲକୁ ଆ, ତୋ କଥା ଭଲ କି ବୁଝିବି, ଆ।
ଥାଲ, ଥାଲ, ଆଉ ସ୍କୁଲ ଦେମି ନା। ଇଏ ମାଧ ମାଷ୍ଟର ଯେମିତି ଲାଗିଗଲି ଗଲାନି, ମତେ ଆଦି ମାଲି ପକେଇବ। କିନ୍ତୁ ଘର ଲୋକ ଏଖିନା କେମିତି ମି? ହଁ,
ବାପୁଲା ଭାଇ, ଇଏ ତୋର ଇଏ କି ଅବସ୍ଥା? ଆଉ ତୋ ପ୍ୟାଣ୍ଟ ସାର୍ଟ କାଇଁ?
ତନ ଆଉ ତୈମିଲେ ଦେଲୁ। ଥାତ ପ୍ୟାଣ୍ଟ ଥୋଇକିନି ଫୁଲ ତୋଳିବାକୁ ଯାଇଥିନି, ଉପରକୁ ଆଇଲା ବେଳକୁ ଥାତ ପ୍ୟାଣ୍ଟ କେ ନେଇଯାଇତି। ଦିଏ ନେଇତି ଦେଖିବୁ, ଏଥର ଥିଏ ପରୀକ୍ଷାରେ ଫେଲ ହବ।
ଆରେ ତୁ ମୋଟେ ଚିନ୍ତା କରନା, ମୁଁ ଗୋଟିଏ ମନ୍ତ୍ର ଜାଣିଛି। ଗୋଟିଏ ମନ୍ତ୍ର ଫୁଙ୍କିବି, ତୋ ସାର୍ଟ ପ୍ୟାଣ୍ଟ ଯୋଉଠି ଥାଉ ଏଇଠି ଆସି ପଡ଼ିବ, ଦେଖିବୁ।
ଥତଲ ନା ତନ ତୁ ମନ୍ତ୍ର ଜାଣିତୁ?
ତୋର କଣ ମୋ ଉପରେ ବିଶ୍ୱାସ ହଉନି? ହଉ ର, ଦେଖଉଛି ର। ତୁ ଆଖି ବନ୍ଦ କରି ରହ, ମୁଁ ଯେତେବେଳେ କହିବି ତୁ ଆଖି ଖୋଲିବୁ, ହେଲା?
ହଉ, ଠିକ ଅଛି, ଠିକ ଅଛି।
ଓಂ ହିଳିଂ କିଳିଂ ଚାମୁଣ୍ଡାୟ ସ୍ୱାହା। ବାବୁଲା ଭାଇ, ଏବେ ଆଖି ଖୋଲ।
ଏ ଆଲେ ଥତଲେ ତ, ଇଏ ମନ୍ତ୍ର ତୁ କୋଉଠି ଶିଖିଲୁ?
ଆରେ କାଲି ଆମ ଘର ପାଖକୁ ଗୋଟିଏ ଯାଦୁଗର ଆଇଥିଲା, ମୁଁ ପା ତାରି ପାଖରୁ ଶିଖିନି।
ଆଲେ ବା, ଏ ମତେ ବି ଟିକେ ଶିଖେଇ ଦେବୁ।
ହଉ ଠିକ ଅଛି, ଚାଲ ଏବେ ଘରକୁ ଯିବା।
ହଉ ତାଲ।
ସାର୍, ଆଜି ତ ସମୟ ହେଇଯାଇଛି, ଆଜିର ପାଠପଢ଼ାକୁ ଏଇଠି ରଖୁଛି। ପୁଣି ଦେଖାହବ ପରବର୍ତ୍ତୀ କ୍ଲାସରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।
ଏକ ଚୁପ୍। ଏଇଟା କ'ଣ ଟିଭି ସିରିଏଲ ଚାଲିଛି? ହେଁ, କହିଲା କ'ଣ ନା ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।
ସାର୍, ଇଏ ବାବୁଲା ଭାଇ ଆଇଲାଣି, ରୁହନ୍ତୁ, ମୁଁ ତାକୁ ଆଡ କରୁଛି, ରୁହନ୍ତୁ।
ଆଲେ ଗେଲୁ, ତୋ ଥାତା ତ ଭାରି ବଢିଆ ଦେଖାଯାଉଛି, କୋଉଠୁ ଆଣିଲୁ କିଲେ?
ଆରେ ଆମ ଛକ ବାପୁ ପୁଅ ବସ୍ତ୍ରାଳୟ।
ଆଥା ଆଥା।
ହଁ, ତାରି ପାଖରେ ଗୋଟିଏ ନୂଆ ଦୋକାନ ଖୋଲିଛି, ଅଜା ନାତି ବସ୍ତ୍ରାଳୟ, ତାରି ପାଖରୁ।
ଆଥା ଆଥା, କିନ୍ତୁ ବଢିଆ ହେଇତି। ଓ ଥଲି ଥଲି, ହାଏ ଥାଲ, କେମିତି ଅଛନ୍ତି?
ବହୁତ ରାଗରେ ଅଛି, ହେଲେ ତୋ ବେଳା ଭଲ, ତୁ ମୋ ପାଖରେ ନାହୁଁ।
ଥାଲ, ମୁଁ ତ ଅନ୍ତନି।
ତୁ କ'ଣ କଲୁ? ହେଇରେ, ଏଠି ତୁ ପାଠ ପଢିବା ପାଇଁ ଆଇଛୁ ନା ତା ସାର୍ଟ କୋଉଠି କିଣିଲା, ତା ପ୍ୟାଣ୍ଟ କୋଉଠି କିଣିଲା, ଏଇ କଥା ପଚାରିବାକୁ ଆଇଛୁ? ହେଁ, ଟାଇମ୍ ଆସି କେତେଟା ହେଲାଣି ଦେଖିଲୁ? 10ଟାରେ କ୍ଲାସ, ତୁ 11ଟାରେ ଆସି ପହଞ୍ଚୁ, ଆଉ କହୁଛୁ ମୁଁ କ'ଣ କଲି। ଆଉ ଇଏ କ'ଣ ପିନ୍ଧିକି ଆସିଛୁ? ହେଁ,
ଲୁନ୍ଦି ଥାଲ, ଲୁନ୍ଦି ଲୁନ୍ଦି।
ସେଇଟା ମତେ କ'ଣ ଦେଖାଯାଉନି? ହେଲେ ଲୁଙ୍ଗି କାହିଁକି ପିନ୍ଧିକି ଆଇଛୁ? ତୋ ସାର୍ଟ ପ୍ୟାଣ୍ଟ କାହିଁ?
ଥାଲ, ମୁଁ ପା ଆଜି ମୋର ଥବୁ ଥାତ ପ୍ୟାଣ୍ଟ ଥପା କରିଦେଇତି, ଆଉ ମୋର ପାଖରେ କିଛି ପିନ୍ଧିବା ପାଇଁ ନାହିଁ, ସେଇଥିପାଇଁ ପଲା ମୁଁ ଦେଦଙ୍କ ଲୁଙ୍ଗି ପିନ୍ଧିକି ଆଇତି।
ମତେ ଆଉ ସେ କଥା ଗୁଡ଼ା କହନା। କାଲି ଯୋଉ ପାଠ ଦେଇଥିଲି କରିଛୁ ନା ନାହିଁ?
ଏଇ ଦୋତେ ତଥା ମୁଁ ପଲା କାଲି ଥାଲୁ କରିଥାନ୍ତେନି।
ଗେଡୁ, ତୁ?
ହଁ ସାର୍, ମୁଁ ବି କରିଦେଇଛି।
ଗୁଡ୍।
ହେଇ ସାର୍, ଦେଖନ୍ତୁ।
ହୁଁ, ବହୁତ ବଢିଆ ହେଇଛି, ସାବାସ। ଆଚ୍ଛା ବାବୁଲା, ତୋ ଖାତା ଦେଖେଇଲୁ।
ଥାଲ, ଦେଖନ୍ତୁ, ଦେଖାଯାଉଛି।
ଇଏ ତ ତୋ ଅକ୍ଷର ଭଳିଆ ଦେଖାଯାଉନି, ଇଏ ଗେଡୁ ଅକ୍ଷର ଭଳିଆ ଦେଖାଯାଉଛି।
ଥାଲ, ଆପଣ ତନ ଭାବୁଛନ୍ତି ମୋ ପାଇଁ ଗେଲୁ ପାଠ କରିଦେଇତି, ତାତୁ ତ ନିଦୁତୁ ପାଠ ଆଥୁନି, ଆଉ ଥିଏ ତନ ମୋ ପାଠ ତଲ ଦବ। ଥୁଲେ ପା ସବୁବେଳେ ଥିଏ ମୋଲି ପାଖରୁ ଦେଖିକି ନେତୁତି।
ଆଉ ତୁ କବିତା ପାଖରୁ।
ହଁ, ତୁ କେଡ଼େ ବଡ଼ ପାଠୁଆଟା, ତୋ ରେଜଲ୍ଟ କହୁଛି। ହଉ କହିଲୁ ଦେଖି, ଯଦି ତୁ ନିଜେ ପାଠ କରିଛୁ ତାହେଲେ ଆରି ଭିତରୁ ତିନିଟା କୋଶ୍ଚିନ୍ ପଚାରୁଛି, କହିଲୁ।
ଧେତ୍।
ପ୍ରଥମ କୋଶ୍ଚିନ୍ କହ, ଯଦି ପୃଥିବୀ ଭିତରେ ଲାଭା ଥାଏ ତାହେଲେ ପୃଥିବୀ ବାହାରେ କ'ଣ ଥାଏ?
ପୃଥିବୀ ବାହାଲେ ଓପୋ।
ଓପୋ?
ଥଲି ଥଲି, ଭିଭୋ।
କାଇଁ ମୋ ବେତ କୁଆଡ଼େ ଗଲା? ଏ କୁଆଡ଼େ ଗଲା ମୋ ବେତ?
ସାର୍, ଇଏ ମୋବାଇଲରେ କଣ ତାକୁ ମାରିପାରିବେ? ଆପଣ ଗୋଟିଏ କାମ କରନ୍ତୁ, ତା ମୋବାଇଲ କି ଗୋଟିଏ ଭାଇରସ ପକେଇ ମାରନ୍ତୁ, ନାମ ନବ।
ଚୁପ୍ କର ତୁ, ଆପରେ ତୋର ପାଳି ର।
ହେଇତି ହେଇତି।
ଏଥର ଦ୍ୱିତୀୟ ପ୍ରଶ୍ନ, କୋଣାର୍କ ମନ୍ଦିର ନିର୍ମାଣ ପାଇଁ କେତେ ଶହ ବଢ଼େଇ କାର୍ଯ୍ୟ କରୁଥିଲେ?
କୋଣାର୍କ ମନ୍ଦିର ପାଇଁ?
ହଁ।
କୋଣାର୍କ ମନ୍ଦିର ପାଇଁ
ଆରେ ଏମିତି ଆଁ କରି କ'ଣ ଅନେଇଛୁ, ଆଗକୁ କହୁନୁ।
ସାର୍, ଇଏ ମତେ ଲାଗୁଛି ଇଏ ତା ମୋବାଇଲ ବୋଧେ ହ୍ୟାଙ୍ଗ ହେଇଗଲାଣି।
ଥ ବଲେଇ କାମ କରୁଥିଲେ।
କେତେ ଶହ ବଢ଼େଇ କାମ କରୁଥିଲେ ତାକୁ ଛାଡ଼ି ସବୁ ଶୁଭିଲା, ହେଲେ 1200 ଶୁଭିଲାନି।
ମୁଁ ବା ଥେଇ ବାଲ ଥ କହିନି।
ମୋ ମୋବାଇଲ ହ୍ୟାଙ୍ଗ ହେଇଯାଇଥିଲା ତି।
Excuse me sir.
Yes.
ଏକ ସାର୍, ଏକ ଯିବି।
ତୋର ଏଇ ସମୟରେ ଯିବାର ଥିଲା? ହେଁ, ହଉ ଯା ଯା, ଶୀଘ୍ର ଆ।
ଆଜ୍ଞା ସାର୍।
ବାବୁଲା, ଏଥର ତୋ ପାଇଁ ଶେଷ କୋଶ୍ଚିନ୍। ଏଇଟା ଯଦି ଭୁଲ ହେଲା
ତାହେଲେ ଆପଣ ଆଥି ମୋ ଦେଦୁଙ୍କୁ କହିଦେବେ, ମୁଁ ସେ କଥା ଜାଣିତି ଥାଲ, କିନ୍ତୁ ଏଥର ମୋର ଭୁଲ ହବାର ଚାନ୍ସ ନାହିଁ। ଆପଣ ପଚାରୁନାହାନ୍ତି, ତନ ପତାଲିଆ ପଚାରନ୍ତୁ।
ଆଚ୍ଛା କହିଲୁ, ଧର୍ମପଦଙ୍କ ପିତାଙ୍କ ନାଁ କ'ଣ?
ଧର୍ମପଦଙ୍କ ପିତାନ୍ତ ନା।
ତତେ କ'ଣ ପ୍ରଥମ ଥର କହିଲେ ଶୁଭୁନାହିଁ? ହେଁ?
ହଉ ତାହେଲେ ତୌତି ତୌତି, ଧର୍ମପଦଙ୍କ ପିତାଙ୍କ ନାଁ ହଉତି।
ଆରେ ସେତିକି ଭାବିଥା, ଆନ୍ସର ଆଜି କହିବୁ ନା କାଲି କହିବୁ? ବାବୁଲା, ଏ ବାବୁଲା। ଆରେ ଇଏ ପୁଣି ହ୍ୟାଙ୍ଗ ହେଇଗଲା ନା କ'ଣ? ଧେତ୍, ଇଏ ତ ଗୋଟା ଷ୍ଟାଚୁ ହେଇକି ବସିଲା। ଆଉ ଜଣେ ଏକ କହି ଯାଇଛି ଯେ ଯାଇଛି, ମୁଁ ଆଉ ଏଠି କାହାକୁ ପଢ଼େଇବି? ଇଏ କାନ୍ଥକୁ। ଧେତ୍। ଆରେ ହେ, ଯଦି ତା ମୋବାଇଲ ହ୍ୟାଙ୍ଗ ହେଇଯାଇଥିଲା ତାହେଲେ ତା ପଛରେ ତା ଜେଜ କେମିତି ଯା ଆସ କରୁଥିଲେ? ଆରେ ହେ, ଏଟା ତ ଢିଅ ଗାଲୁଆଟା। ଏ ଦେଖୁ ଦେଖୁ ଆଖିରେ ଆଙ୍ଗୁଳି ଗୁଞ୍ଜି ଦଉଛି। ହଉ ହଉ, ସ୍କୁଲ ଖୋଲୁ, ତୋ କଥା ଭଲ କି ବୁଝୁଛି। ଆ।
ଇଏ ବାବୁଲା, ଏ ବାବୁଲା, ଗଲା ଗୁଆଳୁ ଫିଟିଗଲା, ଆଉ କଣ ସେ ଧରା ଚୁଆଁ ଦବ? ଏ ବାବୁଲା, ସେ ଟୋକାକୁ ଠିକ ଶୁଭୁଥବ, ଚେଇଁ ଶୋଇଥବ ଯିଏ ନା ତାକୁ ଉଠେଇବ କିଏ? ମୋଟୁରୁ ତ ନ ଶୁଣିଲେ ଗଲା ଆଉ, ତୁ ତୋର ଡାକୁଥା। ଆରେ ଆରେ ହେ ସୁଦୁରିଆ, ଆମ ବାବୁଲା ସେ ଚାନ୍ଦିନୀ ଉପରେ ବସିଥବ, ତାକୁ ଟିକେ ଡାକିଦବୁ। ହଉ ହଉ। ବାବୁଲା, ତୋ ଜେଜ ଡାକୁଛନ୍ତି। ବାବୁଲା, ତୋ ଜେଜ ଡାକୁଛନ୍ତି। ଲକ୍ଷେ ଦେ ଦେ, ଧେତେ ଦେ ଦେ, କହିବ ଦା ତାନ୍ଦିନିଲେ ବତି ପବଦି ଖେଲୁତି, ଦାଦୁଲା ପବଦି ଖେଲୁତି। ଆରେ ହେଇ, ଆକୁ ମୁଁ ଭଲ ଭାବୁଥିଲି, ଏଟା ତ ଫୁଲ ବାଳୁଙ୍ଗା। ଆରେ ତତେ କେତେ ଥର ଡାକିଲିଣି, ତୋ କାନରେ କଣ ବିଣ୍ଡା ମରା ହେଇଛି, ଶୁଭୁନେଇ? ଦେ ଦେ, ମୁଁ ପଲା ପବଦି ଖେଲୁତି, ମୁଁ ଏଥିନା ଯାଇପାରିବି ନା, ତମେ ଦାଅ। ଆ ପବଜି ଖେଳୁଛୁ? ଖେଳୁଥା ଖେଳୁଥା, ସେଇ ପବଜିରୁ ଦିଟା ଖଣ୍ଡ ଗୁଳି ଖାଇକିରି ରାତିରେ ଶୋଇପଡ଼ିବୁ ହେଲା। ତାଇଁତି କାହିଁକି? ଆରେ ଘରେ ତ ସଉଦା ପତର କିଛି ନାହିଁ, ଏ ଖରା ବେଳକୁ କଣ ଗେଫା ମାରିବୁ? ତାଇଁ ଲଥିଆ ଦୋକାନ ତନ ଥଦାଉନ। ଆରେ ସିଏ ବଜାରକୁ ଯାଇଛି, କେତେବେଳେ ଆସିବ ତାର କିଛି ଠିକ ଠିକଣା ନାହିଁ। ତୁ ଛକକୁ ଯା, ସେଉଠୁ ସଉଦା ନେଇକିରି ଆସିବୁ। ଏ ଚିଠା ଆଉ ପଇସା ମୋ ଟେବୁଲ ଉପରେ ଥୁଆ ହେଇଛି, ଯା। ଏ ପଇସା? ଆଲେ ବା, ଆଦି ଦିମିତି ହେଲେ 10 ଟଙ୍କା ମାଲିମି। ହେ ପ୍ରଭୁ, ସବୁଦିନ ପାଇଁ ଏ ଦା ଦୋକାନଟା ବନ୍ଦ ହେଇଥାନ୍ତା ତି। ଆରେ କଣ ଏମିତି ଭାବୁଛୁ କିରେ? ନା ନା, ଥିଏ ତିଥିନୁ ଲୋ, ମୁଁ ଥାଙ୍ଗେ ଥାଙ୍ଗେ ଯାଉତି। ଆଁ, ଇଏ ଆଜି କୁଆଡୁ ସୁରୁଜ ଉଇଁଛି କି? ଇଏ ୟାକୁ ଧ କହିଲା ବେଳକୁ କଣ ମାଡ଼ି ବଉଚି? ଧେତ୍, ଇଏ କି ଲୋକ ଆଇଲା କେଜାନି, ଦଉଥିକି ଦା ଥେତି ଲାଇନି। ଇଏ ମୁଣ୍ଡ ଫତା ଖଲାଲେ ମୋଲେ ଏଥି କିଏ ଠିଆ ହବ? ଦାଉତି ପଲେଇମି। ଆଲେ ହେଇ, ଥଉଦା ନ ନେଇକିରି ଗଲେ 10 ଟଙ୍କା କେମିତି ମାଲିମି? କଣ କଲିମି କଣ କଲିମି? ହଁ, ଆଇଡିଆ। ଆଲେ।
ଗୋଟିଏ ଲୋକ ଥିଙ୍କି ଦେଲା ବେଳକୁ 7 ଦିନ ଥଲ ବନ୍ଦ ହେଇଯାଉଛି, ଆଉ ମୁଁ ତାଲି ପାଞ୍ଚଟା ଲୋକଙ୍କୁ ହତେଇ ପାରିବି ନା? ଠିକ ଅଛି, ଗୋଟିଏ ଟ୍ରାଏ କଲିଆ। ଆଲେ ବା, ଇଏ ତ ବଢିଆ ଫର୍ମୁଲା। ଗୋଟିଏ ଥିଙ୍କଲେ ଲାଇନ୍ କ୍ଲିୟର। ଆଦ 10 ଟଙ୍କାଟା ଅଲଗା କରି ରଖିଦଉଛି, ନହେଲେ ଥଉଦାଲେ ସବୁ ପଇସା ଥଲିଦିବ। ହଁ ଅନ୍ତଲ, ଏ ତିଥା ଆଉ ପଇସା ନିଅ। ଥିଗଲ ଥିଗଲ ମତେ ଥଉଦା ଦିଅ, ମୁଁ ଦିମି, ଠିଆଲେ ମୋର କାମ ଅଛି। ହଁ, ଶୁଣୁ, ଆଉ 10 ଟଙ୍କା ଦେ। ଆଲେ ଇଏ ବୁଲା ପୁଲା କନ୍ତା କନ୍ତି ହିସାବ କଲି ଦେଇତି ଧେତ୍। ଅନ୍ତଲ, ଗୋଟେ କାମ କଲ, ଥବୁଥିଲୁ ଟିକେ ଟିକେ କମ୍ କରିକି ଦେଇଦିଅ, ମୋ ପାଖରେ 10 ଟଙ୍କା ଥତ ଅଛି। ହଉ ହଉ।
ଓଁ ଅଷ୍ଟସିଦ୍ଧି ନବଦାତା 33 କୋଟି ଦେବୀ ଦେବତା, ଏ ପୁଅର ମଙ୍ଗଳ ହଉ, ପାଠ ସାଠ ବୁଦ୍ଧି ଜ୍ଞାନ ଧନଲକ୍ଷ୍ମୀରେ ଘର ପୁରି ଯାଉ, ବଡ଼ ହେଇ ଡାକ୍ତର ହଉ, ଇଞ୍ଜିନିୟର ହଉ, କଲେକ୍ଟର ହଉ।
ବାତ ବାତ, ଥେତିକି ଥାଉ ଥେତିକି ଥାଉ, ମୁଁ ମୋ ଷ୍ଟାଣ୍ଡାଲ କଣ ଜାଣିତି।
ଦେ ପୁଅ, ବାବାଙ୍କ ମନ୍ଦିର ପାଇଁ କିଛି ଦାନ ଦେ, ତୋର ସବୁ ମଙ୍ଗଳ ହବ।
ଠିକ ଅଛି, ନିଅ।
ଟଙ୍କାଟେ? ଆରେ ଏ ବାବା ପାଖରେ କଞ୍ଜୁସି କ'ଣ? ଆଜି ତୁ 5 ଟଙ୍କା ଦେଲେ କାଲି ତୁ 50 ଟଙ୍କା ପାଇବୁ। ଏ ବାବାର ଆଶୀର୍ବାଦ ସବୁବେଳେ ତୋ ଉପରେ ଥିବ। ଦେ ପୁଅ, ମୁକ୍ତ ହସ୍ତରେ କିଛି ଏ ବାବାକୁ ଦାନ ଦେ।
ଆଲେ ହେ, ଆଜି ଯଦି 5 ଟଙ୍କା ଦେଲେ କାଲି 50 ଟଙ୍କା ପାଇମି, ତାହେଲେ ଆଜି 10 ଟଙ୍କା କାହିଁକି ଦେମି ନା? ତାଲିକି ତ ଏ 10 ଟଙ୍କା 6 ଟଙ୍କା ହେଇଯିବ।
କ'ଣ ଭାବୁଛୁ ପୁଅ?
ନା ନା, ଥିଏ ତିଥି ନୁହଁ। ଏ ନିଅ 10 ଟଙ୍କା ଲଖ।
ପୁଅ, ମାତ୍ର 10 ଟଙ୍କା ଦଉଛୁ? ଦେ ପୁଅ, ମୁକ୍ତ ହସ୍ତରେ ଦାନ ଦେ।
ଆଉ ତୋଠୁ ଆନିମି କଣ ତୋଲି ଗଲିମି? ଥବୁ ପଲା ମୁକ୍ତ ହସ୍ତରେ ଦାନ କରିଦେଇଥାନିନି, ଆଉ ମୋ ପାଥଲେ ତ ନଥି। ମୋ ହାତ ବି ମୁକ୍ତ, ମୋ ପାତେ ବି ମୁକ୍ତ।